ଯୌତୁକ ପାଇଁ 6 ବର୍ଷର ପୁଅ ସହିତ ମାକୁ ଛାଡ଼ି ଅନ୍ୟ ଏକ ଝିଅକୁ ବିବାହ କଲା ରଞ୍ଜାଖର ଚାନ୍ଦିଆ ସ୍ୱାମୀ ରବି ନାୟକ। ଦୃଶ୍ୟ ଦେଖି ମନେ ହେଉଛି ପୋଲିସର ଅବହେଳା ବାରି ହୋଇ ପଡୁଛି। ଏତେ ପ୍ରମାଣ ସହ ଥାନାରେ ଏତଲା ଦେଇକି ବି ଅତ୍ୟାଚାରୀ ସ୍ୱାମୀ ବିରୁଦ୍ଧରେ ପୋଲିସ ଯାଇପାରୁନି କାହିଁକି, ତା ଚିନ୍ତାର ବିଷୟ। କଥା ପଡୁଛି, ଖର୍ଚ୍ଚ ଏଠି ବାଧକ ସାଜିଛି। ବନ୍ଧୁଗଣ, ମିଳିଥିବା ସୂଚନାରୁ ଜଣାଯାଏ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ତାକରଡ଼ା ଗାଁର ଚାନ୍ଦିଆ ରବି ନାୟକଙ୍କ ସ୍ତ୍ରୀ ତାଙ୍କ ପୁଅକୁ ନେଇ ରଜ ଉପଲକ୍ଷେ ବାପଘର ଯାଇଥିଲା। ଆସିଲା ବେଳକୁ ସ୍ୱାମୀ ତାର ଅନ୍ୟ ଏକ ଝିଅକୁ 12 ଦିନ ହେବ ବିବାହ କରିଛି ବୋଲି ଅଭିଯୋଗକାରୀର ଏତଲାରୁ ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ସର୍ବସାଧାରଣ ସମ୍ମୁଖରେ ରଞ୍ଜାଖର ଚାନ୍ଦିଆ ସ୍ୱାମୀ ରବି ନାୟକ ତା ସ୍ତ୍ରୀକୁ ଅମାନୁଷିକ ଭାବେ ମାଡ଼ ମାରି ରକ୍ତାକ୍ତ କରିବା ସହିତ ପଥରରେ ଛେଚି ହତ୍ୟା କରିବାକୁ ଉଦ୍ୟମ କରୁଥିବାର ଦୃଶ୍ୟ ବୁଗୁଡ଼ା ଥାନା ଆଇଆଇସି ଦେଖି ସାରିଥିଲେ ବି ଏବେ ପର୍ଯ୍ୟନ୍ତ ଆସାମୀ ରବି ନାୟକକୁ ଗିରଫ କରିବାକୁ କାହିଁକି ପଛାଉଛନ୍ତି, କିଛି ବୁଝା ପଡୁନି। ଯୌତୁକ ନିର୍ଯାତନା ଦଫା 498 ଏ ଗଲା କୁଆଡ଼େ, ତାହା ଏବେ ସାଧାରଣ ଚର୍ଚ୍ଚା। ଏବେ ଆଉ କିଛି କହିବୁନି, ଖାଲି ଆମ ପ୍ରତିନିଧିଙ୍କ ଦ୍ୱାରା ଆସିଥିବା ଦୃଶ୍ୟକୁ ଦେଖି ବିଚାର କରନ୍ତୁ, ଓଡ଼ିଶାରେ ନାରୀମାନେ କେତେ ସୁରକ୍ଷିତ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା। ଲୁହ ଠାରୁ ବେଶୀ ଲୁହର ଓଜନ, ସେ ଲୁହେ ଗଣ୍ଠିଲି ବାନ୍ଧନା। ଆଖି ତୁ କାନ୍ଦନା, ଆଖି ତୁ କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା। ଲୁହ ଠାରୁ ବେଶୀ ଲୁହର ଓଜନ, ସେ ଲୁହେ ଗଣ୍ଠିଲି ବାନ୍ଧନା। ଆଖି ତୁ କାନ୍ଦନା, ଆଖି ତୁ କାନ୍ଦନା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।